ସ୍କୁଲରେ ଆଉ ରହିବେନି ବ୍ୟାକ୍ ବେଞ୍ଚର୍ସ। ପଛଧାଡ଼ି ଅପବାଦ ମୁଣ୍ଡାଇବେନି ଆଉ କୌଣସି ପିଲା। ୟୁସେପ୍ରେ ବସିବେ ପିଲା, ମଝିରେ ପଢ଼ାଇବେ ଶିକ୍ଷକ। କ୍ଲାସରୁମ୍ର ନିଆରା ଦୃଶ୍ୟ। କାନ୍ଥକୁ ଲାଗି ଟେବୁଲର ଚାରିପାଖରେ ବସିଛନ୍ତି ପିଲା, ଆଉ ପିଲାଙ୍କ ମଝିରେ ଶିକ୍ଷକ। ନଜର ସବୁ ପିଲାଙ୍କ ଉପରେ। ଜଣ ଜଣଙ୍କ ପାଠପଢ଼ାକୁ ଫୋକସ୍। କିଏ କ'ଣ ଲେଖୁଛି, ପିଲା ପାଠ ପଢୁଛି କି ନାହିଁ, ଦୃଷ୍ଟି ଦେଇଛନ୍ତି ଶିକ୍ଷକ। ପାଠ ପଢ଼ାଇବା ବେଳେ ସହଜରେ ସବୁ ପିଲାଙ୍କ ସହ I contact ବି ହୋଇପାରୁଛି। ଶିକ୍ଷକ ଭଲରେ ପଢ଼ାଇ ପାରୁଛନ୍ତି, ପିଲା ବି ଅତି ପାଖରୁ ପ୍ରଶ୍ନ କରୁଛନ୍ତି। ନା ଧାଡ଼ି ଶେଷରେ ବସିବାର ଅପବାଦ, ନା ପାଠ ନ ବୁଝିବାର ଚିନ୍ତା। ସବୁ ସୁରୁଖୁରୁରେ ସଫଳତାର ସହ ଚାଲିଛି। ଛାତ୍ରଛାତ୍ରୀଙ୍କ ଶ୍ରେଣୀ କକ୍ଷର ଏଭଳି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ଉପଖଣ୍ଡ ଭାବିନୀପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ, ଯେଉଁଠି ପିଲାଏ ଧାଡ଼ି ଧାଡ଼ି ହୋଇ ବସିନାହାନ୍ତି, ଚାରିପାଖରେ ମୁହାଁମୁହିଁ ହୋଇ ବସିଛନ୍ତି। ପିଲାଙ୍କ ମଧ୍ୟରେ ଲାଷ୍ଟ ବେଞ୍ଚର ମାନସିକ କଷ୍ଟ ଦୂର କରିବାକୁ ପ୍ରୟାସ କରିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ।
କାହିଁକିନା ଆମେ ଷ୍ଟାଫ୍ ସବୁ ବିଚାର କଲୁ, ଆମେ ଏମିତି ୟୁସେଫ୍ ମାଧ୍ୟମରେ ଯଦି ବସେଇବା ବୋଲେ ପ୍ରତ୍ୟେକ ଆମେ ପିଲାଙ୍କ ପାଖକୁ ଯାଇପାରିବା, ପିଲା ଆମକୁ ଦେଖିପାରିବେ। ତେଣୁ ଏଇଟା ଆମକୁ ଭଲ ଲାଗିଲା। ତାପରେ ସ୍ଥାନୀୟ ସରପଞ୍ଚ ସାର୍ଙ୍କୁ ମଧ୍ୟ ଡାକିକିରି ଆମେ ଏ ବିଷୟରେ ଆଲୋଚନା କଲୁ। ସିଏ ହେଲେ ମଧ୍ୟ କହିଲେ, ହଁ ଦିଦି, ଏପରିକି କଲେ ଭଲ ହେବ। ତାପରେ ଅଭିଭାବକମାନେ ମଧ୍ୟ ଆ ପାଇଁ ବୋଲି ଟିକେ ଖୁସି ହେଲେ। ଆଗରୁ ସେମିତି ନଥିଲା, ତେଣୁ ଏମିତି ହେବା ଦ୍ୱାରା ଧାଡ଼ି ଥିଲା, ଆଗରେ ବସୁଥିଲେ।
ଆଗରୁ ତ ଗୋଟେ ଧାଡ଼ି ଥିଲା, ଗୋଟେ ଭଲ ପଢ଼ିବା ପିଲା ଆଗରେ ବସୁଥିଲେ।
ହଁ, ସେଇଟା ଦ୍ୱାରା ସମସ୍ତଙ୍କର ଟିକେ ମନ
କୋଉଟା ଦ୍ୱାରା?
ବୋଲେ ପଛୁ ପଛ ପିଲା ବସିଲେ, ସେଇଟା ଟିକେ ଅଭିଭାବକଙ୍କ ମହଲରେ ଟିକେ ଭ୍ରାନ୍ତ ଧାରଣା ସୃଷ୍ଟି ହେଉଥିଲା।
କଣ ଭ୍ରାନ୍ତ?
ଯିଏ ଭଲ ପାଠ ପଢ଼ୁଛି ସେ ଆଗରେ ବସୁଛି। ତେଣୁ ଏ ପ୍ରକାର କରିବା ଦ୍ୱାରା ଅଭିଭାବକଙ୍କ ମନରେ ଟିକେ ଖୁସିର ଲହରୀ ଖେଳିଛି।
ନାଇଁ, ବ୍ୟାକ୍ ବେଞ୍ଚର୍ସ କିଛି ନାହିଁ। ଶିକ୍ଷକ ଶିକ୍ଷୟିତ୍ରୀ ପାଇଁ ସବୁ ପିଲା ସମାନ। ଆହୁରି ପଛ ବ୍ୟାକ୍ ବେଞ୍ଚର୍ସ ପିଲାଙ୍କୁ ଆମେ କେମିତି ଆଗକୁ ଟାଣିବୁ, ସେଇ ପ୍ରକାର ପ୍ରୟାସ ଆମେ କରୁଛୁ। ଏବେ ଆମେ ଆହୁରି ଯେଉଁମାନେ ଟିକିଏ ପଛୁଆ ପିଲା ରହିଯାଉଛି, ସବୁ ତ ସମାନ ନୁହନ୍ତି, ସବୁ ପିଲା ତ ସମାନ ନୁହନ୍ତି, କିଛିଟା ସବୁ ପିଲାଙ୍କର ଜ୍ଞାନରେ କିଛିଟା କମ୍ ବେଶୀ ତଫାତ୍ ରହିବ। ସେଥିପାଇଁ ଆମେ ସବୁ ପିଲାଙ୍କୁ କେମିତି ଗୋଟିଏ ମୁଖ୍ୟ ସ୍ରୋତରେ ସାମିଲ କରିବୁ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଏଇ ଅର୍ଦ୍ଧଚନ୍ଦ୍ରାକାରରେ ବସେଇଲେ ସବୁ ପିଲାଙ୍କୁ କେମିତି ଆମେ ଟଚ୍ କରିପାରିବୁ, ସବୁ ପିଲାଙ୍କୁ କେମିତି ଆଗ ଧାଡ଼ିକୁ ଆଣିପାରିବୁ, ସବୁ ପିଲାଙ୍କୁ ଯେମିତି ମିନିମମ୍ ଲେଭେଲ୍ ଅଫ୍ ଲର୍ଣ୍ଣିଂ ହେଇପାରିବ ସବୁ ପିଲାର, ସେଇ ପ୍ରତି ଆମେ ପ୍ରୟାସ କରୁଛୁ।
କ୍ଲାସରୁମ୍ରେ ଲାଷ୍ଟ ବେଞ୍ଚ ଶବ୍ଦ ଉଠାଇ ଦେବାକୁ ପ୍ରଥମେ କେରଳ ନେଇଥିଲା ପଦକ୍ଷେପ, ଆଉ ଓଡ଼ିଶାରେ ଏହା ପ୍ରଥମ ସ୍କୁଲ ଭାବେ ଭାବିନୀପୁରରେ କରାଯାଇଥିବା କହିଛନ୍ତି ସ୍ଥାନୀୟ ସରପଞ୍ଚ। ସେପଟେ ପିଲାମାନେ ବି ବେଶ୍ ଖୁସି। ବିଳମ୍ବରେ ଆସିଲେ ବି ଆଉ ପଛ ବେଞ୍ଚରେ ବସିବାକୁ ପଡ଼ିବନି ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ଆଗେ ଆମେ ଧାଡ଼ି ଧାଡ଼ିରେ ବସିଲା ବେଳେ ଆମକୁ ପଛରେ କିଛି ଦେଖାଯାଉନଥିଲା। ଏବେ ୟୁ ଟାଇପ୍ର ବସିଲେ ଆମକୁ ସବୁ କିଛି ଦେଖାଯାଉଛି। ଟିଚର୍ ମଧ୍ୟ ଆମ ଆଗକୁ ଆସିଲେ ଆମେ ସବୁ କିଛି ଜାଣିପାରୁଛୁ।
ଆଗ ଯିଏ ଜଲ୍ଦି ଆସୁଥିଲା।
ହଁ, ଯିଏ ଜଲ୍ଦି ଆସୁଥିଲା ସିଏ ଆଗେ ବସୁଥିଲା, ଯିଏ ଲେଟ୍ରେ ଆସୁଥିଲା ସେ ପଛରେ ବସୁଥିଲା।
ଆଗ ଆମେ ଧାଡ଼ି ଧାଡ଼ି ହେଇକି ବସୁଥିଲୁ, ଏବେ ଆମେ ରାଉଣ୍ଡ ହେଇକି ବସୁଛୁ ତ ଭଲ ଲାଗୁଛି। ଆଉ ଟିଚର୍ ମାନେ ବି ପଢ଼ିବାକୁ ଅଧିକ ଆଗ୍ରହ ହେଉଛନ୍ତି।
ପ୍ରଥମେ ଆମ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କରିଥିଲି। ସିଏ ବି ଏ ଜିନିଷଟାକୁ ସହୃଦୟର ସହିତ ନେଇ ସିଏ ଜିନିଷ ଷ୍ଟେପ୍ ମାନେ ଲାଷ୍ଟ ୱିକ୍ରେ ଆମେ ଏସବୁ ଜିନିଷ ଗୋଟେ ପରେ ଗୋଟେ କ୍ଲାସ୍ ରୁମ୍କୁ ଆମେ ଏ ପ୍ରକାର ଧାଡ଼ିରେ ନ ବସେଇ ଯେମିତି ସେମି ସର୍କଲରେ ବସେଇଲୁ, ବସେଇବାର ଷ୍ଟାର୍ଟ କଲୁ। ତା ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ପିଲାମାନଙ୍କ ସହିତ, ଛାତ୍ରଛାତ୍ରୀମାନଙ୍କ ସହିତ ଇଣ୍ଟରାକ୍ଟ କଲୁ, ସେମାନେ ବି ଏ ଷ୍ଟେପ୍କୁ ପସନ୍ଦ କଲେ। ସେମାନେ କହିବା ଅନୁସାରେ ଯିଏ ଲେଟ୍ରେ ଆସୁଥିଲା ସେ ପଛ ଲାଇନ୍ରେ ବସୁଥିଲା, ତାକୁ ଭଲସେ ବ୍ଲାକ୍ ବୋର୍ଡ଼ ଦେଖାଯାଉନଥିଲା, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ସେ ଭଲସେ ଇଣ୍ଟରାକ୍ଟ ହେଇପାରୁନଥିଲା। ତ ଏଇ ଯେଉଁ ଷ୍ଟେପ୍ ନେଲେ, ସେ ସମସ୍ତେ ପାଠ ପଢ଼ିବା ସମୟରେ ସମସ୍ତ ତାଙ୍କର ସହପାଠୀମାନଙ୍କୁ ବି ସେ ଦେଖିପାରୁଛନ୍ତି, ତାଙ୍କର ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ସେ ଇଣ୍ଟରାକ୍ଟ ହେଇପାରୁଛନ୍ତି, ବ୍ଲାକ୍ ବୋର୍ଡ଼ ଭଲସେ ଦେଖାଯାଉଛି। ତ ଏଇ ଜିନିଷଟା ଛାତ୍ରଛାତ୍ରୀମାନେ ବି ଭଲ ଲାଗିଲା, ଛାତ୍ରଛାତ୍ରୀମାନେ ବି ଖୁସି ଅଛନ୍ତି।
ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।